ଆମେ ପ୍ରଭୁଙ୍କର ଅବାଧ୍ୟ ହେବା ଦ୍ୱାରା ଆମେ ପାପ କରିଅଛୁ। ସେଥିପାଇଁ ଏଟା ଲେଖାଯାଏ ଆଦି ପୁସ୍ତକ 3:7, ତହିଁରେ ସେମାନେ ଚକ୍ଷୁ ପ୍ରସନ୍ନ ହୁଅନ୍ତି, ସେମାନେ ନିଜ ଉଲଙ୍ଗତାର ବୋଧ ପାଇଁ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ। ସେମାନେ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ। ସେମାନେ ସେ ପାପ ନ କରିବା ପର୍ଯ୍ୟନ୍ତ ସେମାନେ ଉଲଙ୍ଗ ଯୋଉ ଥିଲେ, ସେଇ ବିଷୟକୁ ସେମାନେ ରିଏଲାଇଜ କରିନଥିଲେ, ସେମାନେ ଜାଣିନଥିଲେ। ଯେଉଁଟାକି ଆଦି ପୁସ୍ତକ 2:25 ଲେଖାଯାଏ, ଆଦମ ତାଙ୍କର ଭାର୍ଯ୍ୟା ପାଇଁ ଉଲଙ୍ଗ ଥିଲେ, ସେମାନଙ୍କର ଲଜ୍ଜାବୋଧ ନଥିଲା, ସେମାନଙ୍କ କୌଣସି ଲଜ୍ଜାବୋଧ ନଥିଲା। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ପ୍ରଭୁଙ୍କର ଅବାଧ୍ୟ ଯେତେବେଳେ ହେଲେ, ସେଇ ସମୟରେ ସେମାନଙ୍କ ଜୀବନରେ ଲଜ୍ଜା ଆସିଲା। ସେମାନେ ରିଏଲାଇଜ କଲେ ଯେ ପ୍ରଭୁଙ୍କର ଅବାଧ୍ୟ ହେଇଛୁ। ତ ପ୍ରଥମ ବିଷୟ, ସେମାନେ ରିଏଲାଇଜ କଲେ ଯେ ଆମେମାନେ ପ୍ରଭୁଙ୍କର ଅବାଧ୍ୟ ହେବା ଦ୍ୱାରା ଆମେମାନେ ପ୍ରଭୁଙ୍କର ସାମ୍ନା କରିପାରିବୁ। ଆଉ ସେମାନଙ୍କ ଜୀବନରେ ଲଜ୍ଜା ଆସିଲା, ସେମାନଙ୍କ ଜୀବନରେ ଦୋଷୀ ମନୋଭାବ ଆସିଲା, ସେମାନଙ୍କ ଜୀବନରେ ଭୟ ଆସିଲା। ଆଉ ସେମାନେ କଣ କଲେ? ଲୁଚିଲେ ଏବଂ ନିଜର ଉଲଙ୍ଗତା ପାଇଁ ସେମାନେ ଆଉ ଡିମିରି ବୃକ୍ଷର ଘାଗରା କରିକି ସେମାନେ ପିନ୍ଧିଲେ। ତା ପୂର୍ବରୁ ସେମାନେ ଯେ ଉଲଙ୍ଗ ଥିଲେ, ତାହା ସେମାନେ ଜାଣିନଥିଲେ। ତ ଏହି ପ୍ରକାର ଭାବରେ ଲଜ୍ଜା ଏବଂ ଦୋଷୀ ମନୋଭାବ ମନୁଷ୍ୟ ଜୀବନରେ ଗ୍ରାସ କଲେ। ଆଉ ସେମାନେ ରିଏଲାଇଜ କଲେ ଯେ ଆମେମାନେ ପାପ କରିଅଛୁ। ସେମାନଙ୍କ ଜୀବନରେ କିଛି ମଧ୍ୟ ପାପ ନଥିଲା ଏବଂ ସେମାନେ କୌଣସି ପ୍ରକାର ଭାବରେ ସେମାନେ ଆଉ ପାପ ବିଷୟରେ କିଛି ଜାଣିନଥିଲେ। କିନ୍ତୁ ଶୈତାନର କଥା ମାନି ଯେତେବେଳେ ସେମାନେ ଶୈତାନର ଆଉ କଥାରେ ପଡ଼ିକି କାର୍ଯ୍ୟ କଲେ, ସେଇ ସମୟ ସେମାନେ ଯେତେବେଳେ କାମ କରୁଛନ୍ତି, ସେଇ ସମୟରେ ପରମେଶ୍ୱରଙ୍କ ଠାରୁ ସେମାନେ ଦୂରକୁ ଯାଉଛନ୍ତି ଏବଂ ସେମାନଙ୍କ ଜୀବନରେ ଦୋଷୀ ମନୋଭାବ ଏବଂ ଲଜ୍ଜା ଆସୁଅଛି। ଆଉ ପରମେଶ୍ୱର, ଦ୍ୱିତୀୟ ବିଷୟ, ପରମେଶ୍ୱର ଏହି ମାନେ ଗ୍ରାଉଣ୍ଡ ଜମିକୁ ସେ କଣ କଲେ? ଅଭିଶାପ କଲେ। ଆଦି ପୁସ୍ତକ 3 ପର୍ବ 17ରୁ 19 ଯଦି ଆମେ ପଢିବା, ସେଠାରେ ଲେଖାଯାଏ, ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମେ ଯାବଜୀବନ କ୍ଲେଶରେ ତହୁଁରୁ ଭକ୍ଷ୍ୟ ପାଇବ। ପରମେଶ୍ୱର ଆଉ ସମସ୍ତ ବିଷୟ ଫ୍ରି କରିଦେଇଥିଲେ। ସେ ଏଦନ ଉଦ୍ୟାନରେ ସମସ୍ତ ଫଳ, ସମସ୍ତ ବିଷୟ ସେମାନଙ୍କ ପାଇଁ ଫ୍ରି ଥିଲା। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ପରମେଶ୍ୱର ଆଉ ଏହି ଜମିକୁ ମଧ୍ୟ ସେ ଅଭିଶାପ କଲେ ଏବଂ କହିଲେ ଯେ ତୁମେ ଆଉ ଯାବଜୀବନ କାର୍ଯ୍ୟ କରି ଖାଇବ, ତୁମ ଯୋଗୁଁ ଏହି ଭୂମି ଅଭିଶପ୍ତ ହେବ। ତହିଁରେ କଣ୍ଟା ଓ ଉଖୁରା ଗଛ ଜାତ ହେବ, ପୁଣି ତୁମେ କ୍ଷେତ୍ରର ଶାକ ଭୋଜନ କରିବ। ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଏହି ପ୍ରକାର ଭାବରେ ପରମେଶ୍ୱର ଜମିକୁ ଆଉ ଅଭିଶପ୍ତ କଲେ ଏବଂ ମନୁଷ୍ୟ ଯେଉଁଟାକି ଫ୍ରି ଅଫ କଷ୍ଟରେ ସେ ସବୁ ବିଷୟ ସେ ପାଉଥିଲା, ଆଉ ପରମେଶ୍ୱର ମଧ୍ୟ ତାଙ୍କୁ ପରିଶ୍ରମ କରିକି ଅର୍ଜିବା ପାଇଁ କହୁଛନ୍ତି, ସେମିତି କଲେ ହିଁ ତୁମେ ଖାଇପାରିବ, ନହେଲେ ନାହିଁ। ଆଉ ଯେଉଁ ଜମିରେ, ଯେଉଁ ମୃତ୍ତିକାରେ ତୁମେ ଆଉ ନିର୍ମିତ ହୋଇଅଛ, ସେଇ ମୃତ୍ତିକାରେ ତୁମେ ନୀତ ହେବ ବୋଲି ପରମେଶ୍ୱର କହୁଛନ୍ତି। ତ ଦ୍ୱିତୀୟ ବିଷୟ ଯେ ଆଦମ ହବା ପାପ କରିବା ଦ୍ୱାରା ପ୍ରଥମେ ସେମାନେ ରିଏଲାଇଜ କଲେ ଯେ ସେମାନେ ପାପୀ ଏବଂ ସେମାନଙ୍କ ପାଖରେ ଲଜ୍ଜା, ଭୟ ଏବଂ ଦୋଷୀ ମନୋଭାବ, ଏହି ପ୍ରକାର ସବୁ ବିଷୟ, ଅସୁରକ୍ଷିତ ମନୋଭାବ ସେମାନଙ୍କ ଜୀବନରେ ଆସିଲା ଏବଂ ସେମାନେ ରିଏଲାଇଜ କଲେ ଯେ ଆମେ ପାପୀ ବୋଲି। ଆଉ ଦ୍ୱିତୀୟ ବିଷୟ, ଜମି ଉପରେ ଏବଂ ଆଦମ ଯେ ପରିଶ୍ରମ କରିକି ହିଁ କେବଳ ଖାଇବ, ସେଇ ଅଭିଶାପ ପରମେଶ୍ୱରଙ୍କଠାରୁ ଆସିବ। ତୃତୀୟ ବିଷୟ ଯେ ହବା କଣ କରିବେ? ବହୁତ କଷ୍ଟରେ ତାଙ୍କର ଗର୍ଭ ବେଦନା ହେବ ଏବଂ ତାପରେ ହିଁ ସେ ସନ୍ତାନ ଜନ୍ମ କରିବେ। ପରମେଶ୍ୱର ଏହି ଅଭିଶାପ ହବାକୁ ସେ ଦେଲେ। ତୃତୀୟ ବିଷୟ।
ଆମେ ଯଦି ଏହି ବିଷୟକୁ ବହୁତ ଡିସ୍କସନ୍ କରିବାକୁ ହେଲେ ଏଇଟା ବହୁତ ବଡ଼ ଟପିକ୍, କିନ୍ତୁ ମୁଁ ଗୋଟେ ଦିନର ପ୍ରୋଗ୍ରାମ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଯାଉଛୁ। ଯଦି ବୁଝିବେ ନାହିଁ, ସନ୍ଧ୍ୟାରେ ଘଣ୍ଟାଟେ ଆମେ ସମୟ ରଖିଛୁ, ସେଇ ସମୟରେ ଆପଣମାନେ ପଚାରି ପାରିବେ, ଆମେ ସେଇ ସମୟରେ କଥା ହେବା। ଆଦି ପୁସ୍ତକ 3:16 ଲେଖାଯାଏ, ତହୁଁ ସେ ନାରୀକୁ କହିଲେ, ଆମ୍ଭେ ତୁମର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଏଇଟା ହଉଛି ତୃତୀୟ ଅଭିଶାପ। ନାରୀକୁ ପରମେଶ୍ୱର ଅଭିଶାପ ଦେଲେ। ତୁମେ ଯେତେବେଳେ ଜନ୍ମ ଦେବ, ସେଇ ସମୟରେ ତୁମର ଗର୍ଭ ବେଦନା ଅଧିକ ହେବ। ଆଉ ସେଥିରୁ ଆଉ ଆଜି ମଧ୍ୟ ଆମେ ଦେଖୁଛୁ ଗର୍ଭ ବେଦନା ଆଉ ଯେତେବେଳେ କି ଆଉ ସ୍ତ୍ରୀମାନଙ୍କର ଅଧିକ ହେଉଛି, ପରମେଶ୍ୱରଙ୍କର ଏଇଟା ହେଉଛି ୱାର୍ଡ। ଆଉ ଚତୁର୍ଥ ବିଷୟ ହେଲା, ଯଦି ମନୁଷ୍ୟ କଠିନ ପରିଶ୍ରମ କରିବ ନାହିଁ, ତାହାକୁ ଖାଇବାକୁ ପାଇବ ନାହିଁ। କଠିନ ପରିଶ୍ରମ କରିବା ଦ୍ୱାରା ହିଁ ସେ ଖାଇବାକୁ ପାଇବ। ଏଇଟା ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଆଉ ଅଭିଶାପ ମନୁଷ୍ୟକୁ ମିଳିଲା, ଯାହାକି ଆପଣମାନେ ଦେଖିପାରିବେ ଆଦି ପୁସ୍ତକରେ 3ରେ ଆମେ ଯୋଉ ପଢ଼ିଲୁ। ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ। ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ, ତହିଁରେ କଣ୍ଟା ଓ ବଖରା ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଏଇଟା ହେଉଛି ଚତୁର୍ଥ ଅଭିଶାପ ପରମେଶ୍ୱରଙ୍କ ଠାରୁ ମନୁଷ୍ୟ ପ୍ରତି। ଆଉ ତା ପୂର୍ବରୁ ସମସ୍ତ ବିଷୟ ପରମେଶ୍ୱର ଆଦମ ଏବଂ ହବାଙ୍କ ପାଇଁ ସୃଷ୍ଟି କଲେ ଏବଂ ସେଠାରେ ସେମାନଙ୍କୁ ଫ୍ରି ଅଫ କଷ୍ଟରେ ସବୁ ବିଷୟକୁ ଉପଭୋଗ କରିବା ପାଇଁ ସେଠାରେ ସେ ରଖିଥିଲେ। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ପରମେଶ୍ୱର ଏହି ଅଭିଶାପ ମନୁଷ୍ୟକୁ ଦେଉଛନ୍ତି ଯେ ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଆଉ ଆଜି ମଧ୍ୟ ଆମେ ପରିଶ୍ରମ କଲେ ହିଁ ଆମେ ମାନେ ଆମର ପରିବାରକୁ ଆମେ ପୋଷୁଛୁ ଏବଂ ଆମର ଜୀବନକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରୁଅଛୁ। ଯଦି ଆର୍ଥିକ ସମସ୍ୟା ହେଉଛି, ତାହେଲେ ଆମେ ନିୟନ୍ତ୍ରଣ କରିପାରୁନେ, ବିଭିନ୍ନ ପ୍ରକାର ଟେନସନ୍ ଆମ ଜୀବନରେ ଆସିଯାଉଛି। ଆଉ ଏହା ମଧ୍ୟ ପରମେଶ୍ୱରଙ୍କ ଠାରୁ ଆଉ ଅଭିଶାପ ଯେ ମନୁଷ୍ୟ ଜଣେ କଠିନ ପରିଶ୍ରମ କରିବା ଦ୍ୱାରା ହିଁ ସେ ଖାଇବାକୁ ପାଇବ। ଆଉ ମନୁଷ୍ୟ ଯେଉଁ ମୃତ୍ତିକାରୁ ସେ ନିର୍ମାଣ ହେଇଛି, ସେଇ ମୃତ୍ତିକାରେ ସେ ଗୋଟେ ଦିନ ନୀତ ହେବ, ସେଠାରେ ସେ ମିଶିବ। ଏଇଟା ପରମେଶ୍ୱରଙ୍କ ଦ୍ୱାରା ଚତୁର୍ଥ ଅଭିଶାପ। ଏବଂ ପଞ୍ଚମ ବିଷୟ ଯେ ପରମେଶ୍ୱର ଭାବୁଛନ୍ତି, ଯେତେବେଳେ ସେ ମନୁଷ୍ୟ ଯେତେବେଳେ କି ସେ ପାପ କରୁଛି, ପାପ କଲା ପରେ ସେ ପରମେଶ୍ୱର ଠାରୁ ଅଲଗା ହେଇଯାଉଛି ଏବଂ ସେ ସତ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ଦ୍ୱାରା ସେ ପରମେଶ୍ୱର ଅଲଗା ହେଉଛି ଏବଂ ସେ ଯେ ପ୍ରକାର ଆଉ ଥରେ ମଧ୍ୟ ତୋଳିକି ଜୀବନ୍ତ ବୃକ୍ଷର ଫଳ ଖାଇକି ସେ ଅନନ୍ତ ଜୀବୀ ହେବ ନାହିଁ, ସେଥିପାଇଁ ପରମେଶ୍ୱର ଆଉ ଗୋଟେ ଯୋଜନା କଲେ, ଯୋଉଟାକି ଆଦି ପୁସ୍ତକ 3:22-24 ଲେଖାଯାଏ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହେବ। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାହାକୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମକୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୂବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମଣ୍ଡଳ ସ୍ଥାପନ କଲେ। ଅମୃତ ବୃକ୍ଷର ଫଳ ଯେ ପ୍ରକାର ଆଦମ ଏବଂ ହବା ଖାଇକି ଆଉ ଅମୃତ ବୃକ୍ଷର ଫଳ ଖାଇବା ଦ୍ୱାରା ସେମାନେ ଅନନ୍ତ ଜୀବୀ ହେବେ ନାହିଁ, ସେଥିପାଇଁ ପରମେଶ୍ୱର ଆଉ ସେଇଟାକୁ ମଧ୍ୟ ସେ ସୁରକ୍ଷା ଦେଲେ ଏବଂ ସେମାନଙ୍କୁ ସେଥିରୁ ସେ ବାହାର କଲେ ଏବଂ ଯେଉଁ ମୃତ୍ତିକାରୁ ତାହା ସେମାନଙ୍କୁ ନିର୍ମାଣ କରିଥିଲେ, ସେଇ ମୃତ୍ତିକାରେ କୃଷିକର୍ମ କରି ସେଠାରେ ନୀତ ହେବା ପାଇଁ ସେ ସେମାନଙ୍କୁ ଛାଡ଼ିଦେଲେ। ଏଇଟା ହେଉଛି ପଞ୍ଚମ ବିଷୟ। ଆଉ ଷଷ୍ଠ ବିଷୟ, ପରମେଶ୍ୱର ଏଦନ ଉଦ୍ୟାନରୁ ଆଦମ ଏବଂ ହବାକୁ ତଡ଼ିଦେଲେ। ଆଦି ପୁସ୍ତକ 3 ପର୍ବ 22ରୁ 24 ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବନ ନ ହୁଏ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମକୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୂବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। ଅମୃତ ବୃକ୍ଷର ପଥ ରକ୍ଷା କରିବା ପାଇଁ ସେ ପୂର୍ବ ଦିଗରେ କିରୂବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ ପରମେଶ୍ୱର ଏବଂ ଏଦନ ଉଦ୍ୟାନରୁ ସେମାନଙ୍କୁ ବାହାର କରିଦେଲେ। ହାଲେଲୁୟା। ଆମେ ବୁଝିପାରୁଛୁ? ଆଉ ସପ୍ତମ ବିଷୟ, ଏଦନ ଉଦ୍ୟାନକୁ ପରମେଶ୍ୱର ବନ୍ଦ କଲେ। ଆଦି ପୁସ୍ତକ 3 ପର୍ବ 24 ଲେଖାଯାଏ, ଏହି ରୂପେ ସେ ଆଦମକୁ ତଡ଼ିଦେଲେ ଓ ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୂବଗଣ, ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ଏଦନ ଉଦ୍ୟାନକୁ ବନ୍ଦ କରିଦେଲେ, ସେମାନେ ପ୍ରକାର ଆଉ ସେହି ସ୍ଥାନକୁ ଯାଇପାରିବେ। ଅଷ୍ଟମ ବିଷୟ, ହାଲେଲୁୟା। ବୁଝିପାରୁଛୁ? ଅଷ୍ଟମ ବିଷୟ ହେଉଛି, ଆଦମଙ୍କ ଦ୍ୱାରା, ଆଦମ ହବାଙ୍କ ଦ୍ୱାରା ପାପ ଏହି ଜଗତରେ ବ୍ୟାପିବାକୁ ଲାଗେ, ବହୁତ ପରିମାଣରେ ବ୍ୟାପିବାକୁ ଲାଗେ, ବଢ଼ି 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 ଚାଲେ। ଏବଂ ଆଜି ମଧ୍ୟ ପାପ ଏହି ଜଗତରେ ଭରପୁର ହେଇକି ଅଛି ଏବଂ ବଢ଼ୁଛି, କମୁନାହିଁ। ଆଉ ପାପର ଶକ୍ତିକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହି ଜଗତକୁ ଆସିଲେ। ଆଠ ବିଷୟ, ଅଷ୍ଟମ ବିଷୟ ହେଉଛି, ସମସ୍ତ ମାନବ ଜାତି ପାପରେ ଲିପ୍ତ ହେଲେ।